ବିଗତ କିଛି ଦିନର ଯେଉଁ ଷ୍ଟ୍ରିଟ୍ କ୍ରାଇମ୍କୁ ଯେତେବେଳେ ଆନାଲିସିସ୍ କରାଗଲା ଅର୍ବାନ୍ ପୁଲିସ୍ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରରେ, ସେତେବେଳେ ଆମେ ଜାଣିଲୁ ଯେ ଷ୍ଟ୍ରିଟ୍ କ୍ରାଇମ୍ ଯେଉଁ ହେଉଛି ତା ଦେହରେ ଅନେକ ସମୟରେ ଆମର ଯେଉଁ ବସ୍ତିର ପିଲାମାନେ ଇନଭଲ୍ଭ ରହୁଛନ୍ତି। ତା ସାଙ୍ଗେ ସାଙ୍ଗେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଆନାଲିସିସ୍ରେ କରି ଆମେ ପହଞ୍ଚିଲୁ ଯେ ଏଇ ଯେଉଁ ବସ୍ତିର ଯେଉଁ ପିଲାମାନେ କ୍ରାଇମ୍ କରୁଛନ୍ତି ତା ଭିତରୁ ଅନେକ ଅଛନ୍ତି ଡ୍ରଗ୍ ଆଡ଼ିକ୍ଟ। ତେଣୁ ଏଇ ଯେଉଁ ତ୍ରିଭୁଜର ତିନିଟା ପଏଣ୍ଟ ରହିଲା, ଗୋଟେ ହେଲା ବସ୍ତି, ଗୋଟେ ହେଲା ବସ୍ତିର ଡ୍ରଗ୍ ଆଡ଼ିକ୍ଟ, ଆଉ ଗୋଟେ ହେଲା ଷ୍ଟ୍ରିଟ୍ କ୍ରାଇମ୍। ଏ ତିନିଟା ଯାକୁ କୋଅର୍ଡ଼ିନେଟ୍ କରିବା ପାଇଁ ଆମର ପ୍ରଚେଷ୍ଟା ବିଗତ କିଛି ଦିନ ଧରି ଭୁବନେଶ୍ୱର ପୁଲିସ ତରଫରୁ ଚାଲିଛି। ଆମର ପ୍ରଥମ ପ୍ରଚେଷ୍ଟା ରହୁଛି ଯେ ଆମେ ତାକୁ କହୁଛୁ କ'ଣ ନା କେମିତି ଭୁବନେଶ୍ୱରକୁ ଡ୍ରଗ୍ସ କବଳରୁ ମୁକ୍ତ କରିବୁ। ସେଥିପାଇଁ ଆମେ ଗୋଟେ ଅପରେସନ୍ ଅଫ୍ ହ୍ବାଇଟ୍ ସ୍ପାଇଡର ଆରମ୍ଭ କରିବୁ, ରାଦର କରିସାରିଛୁ। ଆମର ଗୋଟେ ମୁଖ୍ୟ ଦାୟିତ୍ୱ ରହିବ ଯେ ଡ୍ରଗ୍ସ କେମିତି କମେଇବ ଆଉ ଡ୍ରଗ୍ ପେଡଲରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ୟା ସାଙ୍ଗେ ସାଙ୍ଗେ ଦ୍ୱିତୀୟ କାର୍ଯ୍ୟ ଆମେ କରିବା ଆରମ୍ଭ କରିଛୁ, ସେଇଟା ହେଲା ବସ୍ତିକୁ ଚାଲ। ଆପଣମାନେ ଜାଣିଥିବେ ଅଲରେଡ଼ି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବିଭିନ୍ନ ଥାନା ଅଞ୍ଚଳରେ ବସ୍ତିକୁ ଚାଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ଡିସାଇଡ଼୍ କରିଛୁ ପ୍ରତ୍ୟେକ ମାସରେ 4ଟା ଆଉଟରିଚ୍ ପ୍ରୋଗ୍ରାମ କରିବୁ, ଯେଉଁଟା କମିଶନରେଟ୍ ତରଫରୁ ମାନେ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ। ଆମେ ବରିଷ୍ଠ ଅଧିକାରୀମାନେ ଏ ବସ୍ତିକୁ ଯିବୁ, ବସ୍ତିର ସମସ୍ୟା ବି କିଛି କିଛି ମାତ୍ରାରେ ବୁଝିବୁ, ବସ୍ତି ଯେଉଁ ବା କାହିଁକି ଏ ଯେଉଁ କ୍ରାଇମ୍ ରିଲେଟେଡ଼୍ ଜିନିଷ ସହିତ ବସ୍ତି ସଂଶ୍ଳିଷ୍ଟ ରହିଛି ତାକୁ ଆନାଲିସିସ୍ କରିବୁ ଏବଂ ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆମର ଯେଉଁ ବାରମ୍ବାର ଆପଣମାନେ ବି କହିଛନ୍ତି, ଆଣ୍ଟି ଡ୍ରଗ୍ସ ଡ୍ରାଇଭ୍କୁ ଅତ୍ୟନ୍ତ କଡ଼ା ବା ତୀବ୍ରତର କରିବା ପାଇଁ କମିଶନରେଟ୍ ପୁଲିସ୍ ବଦ୍ଧପରିକର। ଆପଣ ଦେଖୁଥିବେ ବିଗତ କିଛି ଦିନ ଧରି ଆମର ଯେଉଁ ଡ୍ରଗ୍ସ ବିରୁଦ୍ଧରେ ଯେଉଁ ଡ୍ରାଇଭ୍ ଜାରି ରହିଛି, ଏ ଡ୍ରାଇଭ୍ଟା ଆହୁରି ନିଖୁଣ ଆଉ ପିନ୍ ପଏଣ୍ଟେଡ଼ ହେବ ଯେତେବେଳେ ଆମେ ତିନିଟା ଜିନିଷକୁ, ଯେଉଁ ବସ୍ତିକୁ ଚାଲ ଅଭିଯାନକୁ, ଡ୍ରଗ୍ ବିରୁଦ୍ଧରେ ଓ ଡ୍ରଗ୍ ଆଡ଼ିକ୍ଟଙ୍କ ବିରୁଦ୍ଧରେ ଏବଂ ଡ୍ରଗ୍ ପେଡଲରଙ୍କ ବିରୁଦ୍ଧରେ ଅଭିଯାନକୁ ଏବଂ ତା ସହିତ ଲିଙ୍କଡ ଷ୍ଟ୍ରିଟ୍ କ୍ରାଇମ୍ର ବିରୁଦ୍ଧରେ ଅଭିଯାନକୁ ଜୋରଦାର କରିବୁ, ସେତେବେଳେ ନିଶ୍ଚିତ ଭାବରେ ଏଇ ମାନେ ଭୁବନେଶ୍ୱର ସହରରେ ଆମେ ଷ୍ଟ୍ରିଟ୍ କ୍ରାଇମ୍ କମେଇବାରେ ଆହୁରି ସଫଳତର ହେବୁ।